ଆସୁଛେ ବର୍ଷା ଦିନ, ଏନ୍ତା କି କେତେବେଲେ କେନ୍ତା ଅଦିନିଆ ବର୍ଷା ବି ବର୍ଷି ଯାଉଛେ ଆର୍ ଚାଷୀର ମୁଡ଼େ ଚଡ଼କ ପଡୁଛେ। ଇଥିର୍ ଲାଗି ନାଇଁ ଯେ ଚାଷ କରବାର ଚିନ୍ତା ଅଛେ, ଇଥିର୍ ଲାଗି ଯେ ଅମଲ ଧାନକେ ମଣ୍ଡିନେ ବିକବାର ଚିନ୍ତା। ମାର୍କେଟ ୟାର୍ଡକେ ଧାନ ବିକବାର ଲାଗି ବସ୍ତା ବସ୍ତା ଧାନ ଆରି କରି ଗଦେଇଛନ୍ ଚାଷୀ। ଅଦିନିଆ ବର୍ଷାନେ ଧାନ ଭିଜି କରି ଗଜା ହେଇଗଲାନ। ଇହାଦେ ଚାଷୀଙ୍କୁ ଚିନ୍ତା ଘାରିଛେ, ଗଜା ଧାନକେ ଘିନବା କିଏ? ଏନ୍ତା ଚିତ୍ର ଦେଖବାରକେ ମିଲିଛେ ବରଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବାର କଳାପାଣି ମାର୍କେଟ ୟାର୍ଡନେ। ପାଖାପାଖି 20-25 ଦିନ ହେବା ଧାନ ରଖିଥିଲେ ବି ନାଇଁ ଉଠୁଥିବାର ଚାଷୀ ଅଭିଯୋଗ କରିଛନ୍।
ଏନ୍ତା ଆମେ ଆସୁଥିମୁ ଯାଉଥିମୁ, ଟେକ୍ ଯଦି ନା ଆସେ କେନ୍ତା କରମୁ ଆମେ? ସବୁ ଧାନ କ୍ଷତି ହେବାର୍କେ ପଡ଼ଲାନ। ଦେଖୁନ୍, ଏହା ପହ୍ଲା ପକା ଟାଇମ୍ ହେଲାନ, ଆମର ହାତେ ଗୋଟେ ପଇସା ବି ନାଇନ। ଯଦି ଇ 2 ଦିନ ଭିତରେ ଯଦି ଇ ଧାନ ନା ଉଠବା ବୋଲେ ଆମେ ଏଇ 2 ଦିନ ଭିତରେ ଆନ୍ଦୋଳନ କରମୁ, ସେତ୍କି ବେଲକେ କଥା ବହୁତ ଆଗକେ ଯିବା। ସେଥିର୍ଲାଗି ସରକାର ଦାୟୀ ହେବା, ଆମେ ଆଉ କିଛି ନାଇଁ ଜାନୁ। ଆମକୁ ବିନା ଟେକ୍ରେ ଇନର ଧାନ ଉଠୁ ଇ 2 ଦିନ ଭିତରେ, ଆମେ ସେଟା ଦାବି କରୁଛୁ।
ଆଳବେଷ୍ଟର ଫାଳବେଷ୍ଟର ହେଇଛେ, ଡେଲି ବର୍ଷା ହଉଛେ, ଛିଚା ମାରୁଛେ ସବୁଦିନ। ଛିଚା ମାରିକିରି ଗଜା ହେଇକିରି ଧାନ ମାନେ ଖରାପ ହେଇଯାଉଛେ। ଟେକ୍ ନା ହେବାର୍, ଏଇଟା ଟେକ୍ କେବେ ହେବା ତାର ବ୍ୟବସ୍ଥା ସରକାର କରବା। RMC ବାଲେ ବି କିଛି ନାଇଁ କରିପାରବାର୍। ସେଟା କେନ୍ତା କରବେ ଯେ ବ୍ୟବସ୍ଥା କରୁନ୍। ଧାନ ନା ଉଠବା ବୋଲେ ଆର୍ କାଣା ଚାଷବାସ, ପହ୍ଲା ପାଏନ୍ ପକାବାର ଅସୁବିଧା ସବୁ ରହିଲା, ପଇସା ନାଇଁ ହେଲେ କେନ୍ କାଣା କରିବା?
ଆଗକେ ଫେର୍ ଋତୁ ଚାଷ କରବେ ଚାଷୀ। ହେଲେ ଧାନ ବିକି କରି ଚାଷ ମୂଲ କରବାର ଲାଗି ଭାବିଥିବାର ଚାଷୀଙ୍କର ଧାନ ହିଁ ନାଇଁ ଉଠବାର। ହେଥିର୍ଲାଗି 2-3 ଦିନ ଭିତରେ ଧାନ ନାଇଁ ଉଠଲେ ଆନ୍ଦୋଳନର ଧମକ ଦେଇଛନ୍ ଚାଷୀ। ସିଆଡ଼େ ଇନେକରି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚରାବାରନୁ 2-3 ଦିନ ଭିତରେ ଧାନ ଉଠାଯିବାର ସାଙ୍ଗେ ବର୍ଷାନେ ଭିଜିଥିବାର ଧାନ ବି ଉଠାଯିବା ବୋଲିକରି ସେ କହିଛନ୍।
ହେବା ବୋଲେ ରୋଡ ଉପରେ ଏଇଟା ବସ୍ତା ସବୁ ଥାପି ମାରବାର ଗୁଡ଼ା ଏଇଟା ଅଛୁ। ଆର୍ ମାର୍କେଟ ତାଲା ଦେମୁ। ଆର୍ ଯେନ୍ ଗାଡ଼ି ମଟର ଯେତ୍କି ଦର ଦର ଖଣ୍ଡିଆ ଲୋଡ ହେଇଛି କି ନା ହେଇକି ନା ଆସି ବୋଲେ ଗାଡ଼ି ମଟର ତ ନା ଆସବା। ବିନା ଟେକରେ କେନ୍ ଗାଡ଼ି ମଟର ଆସବା? ତାଲା ଠୁକିନେମୁ କଲେ ବୋଲେ ପଲାମୁ କଲେ ମାର୍କେଟରୁ ବାହାରେ। ଆର୍ ସବୁ ବାହାରେ ରନ୍ଧା ବଢ଼ା ପୁରା NH ଉପରେ କରବାର ଅଛି। ଆର୍ ସବୁ ଯାହା ବସ୍ତା ବସ୍ତି ଅଛି, ପାକେଟ ସବୁ ଗଦାମୁ ମାନେ ରହିଲୁନ ଚାଷୀମାନେ ଏଇଟା ସେଟା ତାହା ଜାନିକରି ଟେକ୍ ଅର୍ଡ଼ର ଜଲ୍ଦି ଦିନେ 2 ଦିନ ଭିତରେ ହେବା ତ ଆସବା, ନା ତ ଏ ହଙ୍ଗାମା ହେବାର ମନେ ଅଛି।
ଆମର ସବୁ ମାର୍କେଟ ୟାର୍ଡ଼ରେ ତାଲପତ୍ରୀ ମାନେ ଦିଆହେଇଛି ଆଉ ଧାନ ସବୁ ଜାଗାରେ ଘୋଡ଼େଇକି ରଖାହେଇଛି। ବାଇଚାନ୍ସ କେଉଁ ଗୋଟେ ଯୋଡ଼େ ଜାଗାରେ ଯଦି ବାଇଚାନ୍ସ ଭିଜି ଯାଉଥିବ, ସେଭଳିଆ ନଜର ତ ଆମ ଦୃଷ୍ଟିକୁ ଆସିନି। ଯଦି ଯେଉଁଠି ଭିଜି ଯାଇଛି କି ଟିକେ ଅଳ୍ପ ଓଦା ହେଇଥିବ, ତାକୁ ଆମେ ତୁରନ୍ତ ଉଠେଇବାର ବ୍ୟବସ୍ଥା କରିବୁ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, OTV।